ବହୁତ ଜୋର ଉଠେ ଯାଉ ଯାଇକି ଗୁଡୁଲୁ ଯାଇ ନେଇକି ପଳେଇ। ଶୋଇ ଗୀତ ବୋଲୁଛ। 6 ଦିନ ସେଠି ଥିବ, ଗୋଟେ ଦିନ। ବହୁତ ବଢ଼ିଆ କରିଛନ୍ତି ଆପଣଙ୍କ ଆଗରେ ଆପଣ ଠିକ୍। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ଗୁରୁବାର ଆଉ ଆଜି ୟୁଜୁଆଲ୍ 5ଟାରୁ ଯେମିତି ଉଠିବା କଥା ଉଠା ହେଇଛି। ଉଠିକି ସକାଳୁ ମୋର ଗାଧୁଆ ପାଧୁଆ ସବୁ କାମ ସରିଗଲାଣି। ଲୁଗାପଟା ଧୋଇକି ଛାତ ଉପରେ ବି ଶୁଖେଇ ଦେଇଛି, କାହିଁକିନା ବର୍ଷା ଉପରେ ଗ୍ୟାରେଣ୍ଟି ନାହିଁ, କେତେବେଳେ ବର୍ଷା ଯାଉଛି। ଟିକେ ପାଗ ଦେଇଛି, ପାଣି ନିଗିଡ଼ି ଗଲେ କେତେ କଥା। ଆଉ ଏବେ ଟାଇମ୍ ଆସିକି 7ଟା ହେଇଗଲାଣି। 5ଟାରୁ 7ଟା ମୋର ପୁରା ପଳେଇଲା ଓଳା ଓଳି ଆଉ ରୋଷେଇ ଘର ସଜାଡ଼ିଲି, କାହିଁକିନା ବାସନ ଗୁଡ଼ା ରାତିରେ ମାଜିକି ସବୁ ଥୋଇ ଦେଇଥିଲି, ତାକୁ ସବୁ କିଛି ପୋଛି ପାଚିକି ଥୋଇନି, ତାକୁ ଥୋଇଲି। ଆଉ ଠାକୁର ପୂଜା, ଚଉରା ପାଣି ଦିଆ, ଏସବୁ କାମ ସରିଲାଣି। ଏବେ 7ଟା ବାଜିଗଲାଣି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି ସର୍ବପ୍ରଥମେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ତ ଏଇଠି ସକାଳୁ ମୁଁ ଟିକେ ଅଟା ମଇଦା ଟିକେ ଚକଟିକି ଥୋଇ ଦେଇଛି, ପୁରୀ ଟିକେ ଛାଣିଦେବି। ଗେଲୁର ଗୁଡୁଲର ଆଜି ପୁରୀ ନେଇଯିବେ। ଆଉ ଗେଲ୍ହୁ ଆଜି ଦୀର୍ଘ କେତେ ମାସ ପରେ, ଗେଲ୍ହୁ କୁଆଡ଼େ ଗଲା? ଆଜି କେତେ ମାସ ପରେ ସ୍କୁଲ ଯିବ? ଆହୁରି ମାସେ। ଆଜି ମୁଁ ଏବେ ରୋଟିନ୍ ସଜାଡ଼ି ଦେବି, ଚାଲ। ଆଉ ପତି ବାବୁ ତ ଆମର ଏଇନେ ଉଠିଲେ 7ଟାରେ, ରାଜା ଲୋକ। ଆଉ ଆମେ 5ଟାରେ ଉଠି, ତାଙ୍କର ମୋର ସାଙ୍ଗ ହେଇକି ଶୋଇଲୁ, କିନ୍ତୁ ସିଏ ଉଠିବେ 7ଟାରେ, ମୁଁ ଉଠିବି 5ଟାରେ। ତାପରେ ସିଏ କହିବେ, ତୁମେ ଖରାବେଳେ ଶୋଉଛ, ଆମେ ଖରାବେଳେ ଶୋଇପାରୁନୁ? କହୁନ କହୁନ।
ଆମେ ତମ ଭଳିଆ ନୁହଁ, ଆମେ ସବୁଦିନ 7ଟାରେ ଉଠୁଛୁ।
ଆଉ?
ସବୁଦିନ।
ବେଳେ ବେଳେ। ଆଉ ଆସ ଯିବା ଗେଲୁ, ଖାଇବା ଖାଇଦେଇକି ରେଡି ହବା ସ୍କୁଲ ପାଇଁ। କ'ଣ ମା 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 କୁଆଡ଼େ ଯିବନି, ଚୁପଚାପ ରହିକି କାମ କରିବ। ଗେଲୁ ଆମର ସ୍କୁଲ ବାହାରିଲାଣି। ଗେଲୁ, କେମିତି ଲାଗୁଛି? ଘରେ ରହିଲେ ଭଲ ଲାଗୁଥିଲା ନା ସ୍କୁଲ ଗଲେ ଭଲ ଲାଗିବ? ସେଗୁଡ଼ା ପର କଥା ନା।
ମୁଁ ଚକୋଲେଟ୍ ବି ଦବ।
ମୁଁ ଚକିଲେଟ କାଲି ପଡ଼ି ଯାଇଥିଲି ଯୋଉ ଗାଡ଼ିରୁ, ଗାଡ଼ିର କାଚ ଅବସ୍ଥା ଦେଖନ୍ତୁ କ'ଣ ହେଇଛି ପଡ଼ିକି। ଏଇଟା ସାମ୍ପୁଲ।
ଏଇଟା ବାଲିରେ ଗାଡି ପଡିଛି, କିଛି ହେଇନି। ତୋ ଅବସ୍ଥା ଖାଲି ଲାଗିଯାଇଛି ଆଉ।
ହଁ, ମୋର ଯାହା ହଉଛି ହଉ, ମୋ ଗାଡ଼ିରେ ତ କିଛି ହେଇନି।
ବାଲିରେ ଯଦି ପଡିଥାନ୍ତା କିଛି ହେଇଥାନ୍ତା ନାହିଁ।
ଇଏ ଖାଲରେ ପାଣି ପଡିଛି, ଇଏ ଭୁକ ଗଳି ଦେଇଛି, ଧୂଳି ପଡିଛି। ଗାଡି ସ୍ପିଡ।
କରିପାରୁନାହିଁ।
ଗାଡି ସ୍ପିଡ।
ନାଇଁ ପା, ଗୋଲେଇକି କରିପାରିଲିନି। ତୁ ମୋ ସାଙ୍ଗରେ ଗଲୁନି।
କଣ ତୁ
ନାଇଁ, ଜମା ଯିବୁନି ତା ସାଙ୍ଗରେ। ତୁ ତା ସାଙ୍ଗରେ ଯେତେ ଆଭଏଡ କରିବୁ ଯିବା ପାଇଁ, ସେ ମାରିଦବ କେତେବେଳେ।
ହଁ।
ତୁ ଗୋଟେ ଘରେ ରହ, ମୁଁ ତୁ ଘରେ ତୁ ଗୋଟେ ଘରେ ରହ, ମୁଁ ଯିବି।
ଆସ। ମୁଁ ମୋର ତା ଡାଡ଼ିର ଆଜି ଗେଲୁକୁ ଛାଡ଼ିବାକୁ ଯାଉଛୁ। ଗେଲୁ କହିଲା ଆଜି 2 ଜଣ ଛାଡ଼ିବାକୁ ଯିବ। ହେ ମିଛରେ ମା କୁଆଡ଼େ ଯିବେନି ବ।
ବାଟ ପାଇବନି ବସ।
ସେ ସିନା ସ୍କୁଲ ଯାଉଛି, ତା ମନଟା ଘରେ ଥିବ। ଗେଲୁର ଏଥର କ୍ଲାସ ରୁମ୍ ଚେଞ୍ଜ ହେଇଯାଇଛି। ବ୍ଲକ୍ କରୁଥାନ୍ତି।
ମୁଁ କଣ ଯିବି ସେଠିକି?
ବାବା, ଏ ପାହାଚରେ ଧୀରେ ଧୀରେ ଯିବୁ, ତରତର ହେଇକି ଯିବୁ ନାହିଁ। ଆମେ ସିନା ଆଣିକି ଛାଡ଼ିଦେବୁ ଗଲାବେଳେ।
ଖାଲି କଂକ୍ରିଟ ହେଇଗଲେ ଯୋଉ ପାଣି ଫାଣି।
ସୂତାଇ ସୂତାଇ।
ଘରେ ଆସି ଆମେ ପହଞ୍ଚିଗଲୁ। ଗେଲୁକୁ ଛାଡ଼ି ଦେଇ ଆସିଲି। ଯାଇଲ ବୋଉ, ପୁରା କାନ୍ଦ କାନ୍ଦ ମୁହଁ, ମାନେ ଯେମିତି ଦେଖିଛ ଘରେ ହୁଏ, ମୁହଁଟାକୁ ଶୁଖେଇ ପୁରା କୋରେଇ ମୁହଁରେ। କଣ କରିବି? ତାକୁ ବି ଅବାଗିଆ ଲାଗିବ, ଆଇଲେ ହେରି ଛାଡ଼ିଦେ। ଭାଇ ନାହିଁ, ମେନ୍ ହେଲା ତାର ଭାଇ ନାହିଁ, ସାହସ ନାହିଁ। ତାପରେ କ୍ଲାସ ରୁମ୍ ବି ନୂଆ, ପୁରା ଯାଇ ସେ ମୁଣ୍ଡରେ, ଏଠି ଆଉ ନାହିଁ।
ଚୁଇଁର ଏପଟେ, ଚୁଇଁ ବେଙ୍ଗୁଲି ଏପଟେ, ସେମାନେ ସେପଟେ। ଚୁଇଁ ଭେଟ ବି ତାଙ୍କର ପ୍ରେୟାର ବି ଏକାଠି ହେବନି, ଅଲଗା। ନର୍ସରୀ, LKG, UKGଙ୍କର ଅଲଗା ପ୍ରେୟାର, ଷ୍ଟାଣ୍ଡାର୍ଡ଼ 1, ଷ୍ଟାଣ୍ଡାର୍ଡ଼ 10 ଅଲଗା। ନା, ଚାଲ ଯିବା। ବୋଉ ବୋଧେ ଆମର ପରିବା କାଟି ଦେଇଛନ୍ତି, ଡାଲମାଟା। ହଁ, ମୁଁ ବସେ, କେତେ ସମୟ ଲାଗିବ ପ୍ରେସରରେ ସିଝେଇଦେବା। ଭାତଟା ହେଇଯାଇଛି। ହୁଁ, ବୁବୁଲ ଆମର ଆସି ଗାଧେଇ ପାଧେଇ ଅରୁଆ ଭାତ, ଡାଲମା, ଦହି କାକୁଡ଼ି ସାଲଡ଼, ଆମ୍ବ ଖଟା, ପୋଟଳ ଭଜା, ପାମ୍ପଡ଼। ହଁ, ଆଉ ଆଇଟମ୍ ସକାଳୁ ଏତିକି, ପୁରୀ ଛାଣି, ରୁଟି କରି ଫେଣ ବାଜିଗଲା। ତୁ ଗୋଟେ କାମ କର, ମୁଁ କାଲିଠୁ ଟ୍ୟୁସନ୍ ଯିବି, ତୁ ଏଗୁଡ଼ା କରିବୁ, ହେଲା? ଆହୁରି ଆଇଟମ୍ ଖାନା ମୋ ପାଟିରେ ଲାଗିଯିବ ଯେତେ କଲେ। ଆଁ, ଶୁଭୁନି। ଟିଫିନ୍ ପୁରୀ ଦେଇଛି, ପୁରୀ ତରକାରୀ। ନାଇଁ, ଡାଲମା ଦେଇନି। କାଲିର ମଟର ସିଝା ଥିଲା, ତାକୁ ଟିକେ ଅରୁଆରେ ତରକାରୀ କରିଦେଇଛି। ପୁରୀ ମଟର ତରକାରୀ। ଜଲ୍ଦି ଜଲ୍ଦି ଖାଇବା, ଟିଭି ଦେଖି ଦେଖି ଖାଇଲେ ଲେଟ୍ ହବ। 9:20 ହେଇଗଲାଣି। ରାଜି ହେଇଯିବ, ଖାଇକି ଯାଇପାରିବେନି। ତତେ ଆଗ ଛାଡ଼ିକି ଆସିବେ, ତାପରେ ଖାଇକି ଯିବେ। 9:20 ହେଲାଣି, ସେ ଆସିବେ କେତେବେଳେ?
କାଲି ଗଲାବେଳକୁ ହେଇଯିବ।
ହୁଁ, ଆଜି ଡେରି ହେଇଯିବ ବୋଲି ଆଜି ଆଗ ଗୁଡୁଲକୁ ଛାଡ଼ି ଦେଇକି ଆସିବେ, ତାପରେ ଯିବେ ଖାଇକି। ବାଏ। ବର୍ଷା ପୁରା କେତେ ଜୋର ଉଠେଇଛି, ବହୁତ ଜୋର ଉଠେଇଛି। ଯାହା ହଉ, ଯାଇକି ଗୁଡୁଲକୁ ଯାଇ ନେଇକି ପଳେଇ ଆସିଲି। ଗୁଡୁଲ ଆସିକି ଆମର ଏଠି ପିଜୁଳି ପାରିବା ଲାଗିଯାଇଛି।
କୋଉଠି ଅଛି ମତେ ମିଳୁନି।
ହୁଁ, ପିଜୁଳି ଆଉ ଏଇଟା ହେଲା ବେଳକୁ ପୁଣି ଗୋଟେ ହପା ଅଷାଢ଼ ପିଜୁଳି।
ରହିବନି ପିଜୁଳି।
ତୁ ସେଇଟା ଖାଇଦେ, ଭଲ ପିଜୁଳିଟା ତୋଳିଛୁ, ଖାଇଦେ। ଏ ମା ଆଉ ଗୋଟେ ସେଠି ତୋଳିଲେଣି। ତୁ ସେଇଟା ଦେଇଦଉନୁ, ସେଇଟା ମାଆକୁ ଦେଇଦେ, ମା ଖାଇବେ। ଆଉ ଗୋଟେ ସେଠି ଅଛି, ତୋଳିଦେ, ତୁ ଖାଇବୁ ର। ଆଉ ଗୋଟେ ସେଠି ହେଇଛି।
କୋଉଠି ଦେଖା?
ଏ ସେଠି ଆଣେ, ଦେଲୁ ଗେଲୁ, ସେଇ ପିଜୁଳିଟା ଦେଲୁ, ମୁଁ ଖାଇବି, ଦେଲୁ।
ମୁଁ ତୋଳି ସାରେ।
ମାଇଁକି ଦବା ଆମ ଗଛ ପିଜୁଳି। ମାଇଁ ଖାଇନି ଆମ ଗଛ ପିଜୁଳି ଜମା। ଏଇଟା ଦବା ମାଇଁକି।
ପାଚିଲା।
ମାଇଁ ପିଜୁଳି ଖାଇବାକୁ ଭଲ ପାଏନି। ଏ ନେଲୋ, ଆମ ଗଛ ପିଜୁଳି ପୁରା ଛୋଟ ଛୋଟ ହେଲେ ବି ମିଠା ଆମର।
ବଡ଼ ପିଜୁଳି ଏତେ। ମ୍ୟାଡ଼ାମ ସନ୍ଧ୍ୟା ଯାଉଛି, ଖାଲି ଭୁଲ ଦୀପଟା ଲଗେଇ ଲିଭେଇଦେଲା।
ଲିଭେଇଦେଲା। ମୁଁ ଅଧା ପ୍ରାର୍ଥନା କରିଛି, ବଦମାସଟା ପୁରା। ଓಂ ଶ୍ରୀ ଶରଣାଗତ ବତ୍ସଳାୟ ନମଃ। ଓಂ ଶ୍ରୀ ସାଇ ଭକ୍ତି ଶକ୍ତି ପ୍ରଦାୟ ନମଃ।
ତମେ ଶୋଇକି ଏଠି ଗୀତ ବୋଲୁଛ? ହେଁ, ଏଠି ଶୋଇକି ଗୀତ ବୋଲୁଛ କାହିଁକି? ଏତେ ଖୁସି କାହିଁକି? ଆମେ ତ ଖୁସି। ଆଉ ଗେଲୁ ଆମର ଏଠି ଭ୍ରମଣ କରୁଛନ୍ତି। ଯାଉଛି ପଢ଼ିବି। ମା କଣ ତମେ ସାଙ୍ଗେ ସାଙ୍ଗେ ସେ ଘରେ ଥିଲେ, ଘରକୁ ପଳେଇ କେତେ ଦୂର? ବସିଛନ୍ତି ଖାଲି। Hello, how are you? Hello, hello.
ଏଠି ଆମର ଖାଦ୍ୟପେୟ ଚାଲିଛି। କିଏ ଗୋଟେ କଣ କିଏ ସେଟା ଗୋଟେ ଇଏ।
ଝିଙ୍କି ନେଇଥିଲା କାମ କରିବାକୁ।
ହଁ, ଏମିତିଆ ଖେଳିଲା, କେତେ କିଣିକି ଆଣିଲୁଣି?
ରଖୁଛି, କାଟୁଛି, ଭାଙ୍ଗି ଦଉଛି, ଅନେକ କହୁଛି।
ବୋଉ, ତମକୁ ଆଉ ଗୋଟେ ରୁଟି ଦେବି?
ଖଣ୍ଡେ ଖଣ୍ଡେ କରିକି ତା ପିନ୍ଧି ନେଇଯାଉଛି ଆଉ।
ତୋର ଆଉ ପାପାଲି ହେଇଯିବ। ମୁଁ ଯାଉଛି ତାହେଲେ, ମୋର ଗ୍ୟାସ୍ ପୋଛେ।
ବାଚୁତିରି ଗପ, ପାଠ ନାହିଁ। ଏଇ ଗୋଟା ଏ ଦେଖିଲି, ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା। ଯାଏ, ମୋର କାମ କରେ, ଗ୍ୟାସ୍ ପୋଛେ। ଗେଲୁର ପେଟ ଖରାପ। ପେଟ କ'ଣ ହଉଛି? ପେଟଟା କ'ଣ ହଉଛି ଧନ?
କାଟୁଛି।
କାଟୁଛି? କୋଉଥିରେ କାଟୁଛି? ପନିକି ନା କୋରଣା ନା ଛୁରୀ ନା ବ୍ଲେଡ ନା ଦା?
କିଛି ହଉନି, ଖାଲି କାଟୁଛି।
କିଛି ହଉନାହିଁ, କାଟୁଛି। କାହିଁକି ପେଟ କାଟୁଛି କହିଲୁ? ତୁ ବଡ଼ ଲୋକଙ୍କ କଥା ମାନୁନୁ, ସେଇଥିପାଇଁ କାଟୁଛି। ତା କାନରେ ଔଷଧ ପଡ଼ିଛି? ଆଁ, ନାଇଁ ତ କହିନି।
କହୁଥିଲା ବାଦାମ ଖାଇବାକୁ, ଖାଇନି, କୋଉଠି କହିଲି।
ପେଟ ନା ସେଇଟା କ'ଣ? ରୁଟି ଖାଇଲ, ପାମ୍ପଡ଼ ଖାଇଲ, ତାପରେ ପୁଣି ବାଦାମ ଲଡୁ, ଆଉ କ'ଣ ଅଛି ଖାଉନ?
ତାର ସେ ବାଁ ପଟ ବାପା କୋଉ କାନରେ ପଡ଼ିଥିଲା? ଡାହାଣ ପଟ ପଡ଼ିଥିଲା। ହଁ, ସେଇଟା ବାଁ ପଟ।
ଆଣ ପକେଇଦବା, ମୁଁ ଯିବି ତ ହୋଇଦେଇ ହେଇକି। କ'ଣ ହେଲା?
ଜୋର କରୁଛି।
ଆଣ ଆଣ, ଔଷଧ ଆଣ, ତାକୁ ପକେଇକି ତାକୁ ଶୋଇଦବା। ତୁ ମାମା ସାଙ୍ଗେ ଟିକେ କଥା ହେଇଯାଉନୁ, ଭଲ। ଗୋଟେ ଲୋକକୁ ବାଦାମ ଲଡୁ ଖାଇବାକୁ ଏତେ ନିଶା। ବାଦାମ ଲଡୁ ଆଣ, ମୁଁ ଖାଇବି।
ପାଣି ବୋତଲ।
ପାଣି ବୋତଲ କୋଉଠୁ ଆଣି ଥୋଇନି? ସବୁ କାମ ତ ମୋ ପାଇଁ ରଖିଦେଇଛ। ଆଉ ପେଟ କାଟୁଥିଲା, ଔଷଧ ଖାଇଲା, ପେଟ ଟିକେ ଆଉଁସା ଆଉଁସି କଲି, ଶୋଇଲା। ଆଉ ଶୋଇ ଦେଖୁନ। ପାଣି ଗୁଡୁଲୁକୁ କହିଥିଲି ବୋତଲରେ ପୂରେଇକି ଆଣିବୁ। ଯିଏ ଯୁଆଡ଼େ ସବୁ ଶୋଇଲେଣି, ଇଏ ମୋତେ କାମରେ ଲଗେଇଛନ୍ତି। ପାପାଲି ଆମର ଏପଟ ରୁମ୍ରେ ଶୋଇଛି। ଯାହା ଶୋଇବା ଦେଇ ଖାଇଲି ବେଲେ ତ ଶୋଇପଡ଼ିଲାଣି। ବାଦାମ ଲଡ଼ୁ ତାଙ୍କୁ ଦେଲି ତ ମୋର ବି ଇଚ୍ଛା ହେଲା ଖାଇବାକୁ। ଆଉ ପାପାଲି ତାର ସେପଟ ରୁମ୍ରେ ଶୋଇଛି, ବୋଉ ସେପଟ ରୁମ୍ରେ, ସବୁ ଅଲଗା ଅଲଗା ରୁମ୍ରେ, ଆମେ ଏପଟ ରୁମ୍ରେ ଶୋଇଛୁ। ଯାଉ ଘର ଟିକେ ଏବେ ସମସ୍ତେ ଅଛନ୍ତି ନା, ଭଲ ଲାଗୁଛି। ଆଗରୁ ଫାଷ୍ଟ ଫାଷ୍ଟ ଯେତେବେଳେ ଆସିଲୁ, ମାନେ ଯେତେବେଳେ କିଏ ଗୋଟେ ପାଖରେ ରହିଲେ ଭଲ ଲାଗିବ। ଏବେ ତ ଆଦତ ହେଇଯାଇଥିଲା ଏକା ରହିବାରେ, ଆଉ କିଛି ପ୍ରୋବ୍ଲେମ୍ ହେଉନଥିଲା। ସେତେବେଳେ କେବଳ ଇଏ, ମୁଁ, ଗୁଡୁଲୁ ନା, ସେତେବେଳେ ଆଉ କେହି ନଥିଲେ। ଇଏ, ମୁଁ, ଗୁଡୁଲୁ, ଗେଲୁ ବି ଆମ ପାଖରେ ନଥିଲା। ଗେଲୁ ତାର ଫାଷ୍ଟ ଫାଷ୍ଟ ପୁରୁଣା ଘରେ ରହୁଥିଲା। ସେ ଏବେ ଜାଣ ଆସିକି ରହିଲା, ଟୋଟାଲ୍ ଏଠି ରହେନି। ସପ୍ତାହକୁ ଯଦି 5-6 ଦିନ ସେଠି ଥିବ, ଗୋଟେ ଦିନ ଏଠି। ସେ ବି ପୁଣି ଆସିଲେ କାନ୍ଦିକି ପଳେଇବ। କେବଳ ଗୁଡୁଲୁ, ମୁଁ, ଇଏ ଏଠି ଥିଲୁ। ଆଉ ଏଇନା ଆଦତ ବି ହେଇଯାଇଛି, ଏବେ ଆଉ ଏତେ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇନା ଦେଖିଲା ଟିକେ ଘର ପୁରିଲା ପୁରିଲା ଲାଗୁଛି। ସେପଟ ରୁମ୍ରେ, ଥାର୍ଡ଼ ରୁମ୍ରେ, ଗେଷ୍ଟ ରୁମ୍ରେ ପାପାଲି ଶୋଇଛି, ଆଉ ଗୁଡୁଲର ଷ୍ଟଡି ରୁମ୍ରେ ବୋଉ ଶୋଇଛନ୍ତି, ଆଉ ଆମେ ତ ଏ ରୁମ୍ରେ ଶୋଇଛୁ। ଆଉ କ'ଣ? ଆଉ ଆପଣମାନେ ତ ବହୁତ ସାରା କମେଣ୍ଟ କଲେଣି ହୋମ୍ ଟୁର୍ ପାଇଁ। ବହୁତ ଶୀଘ୍ର ହୋମ୍ ଟୁର୍ ଆସିଯିବ। ବହୁତ ଶୀଘ୍ର ନୁହଁ, କାଲି ଦେଖିବା। କାଲି ରଥଯାତ୍ରା ଅଛି, ଯଦି ହେବ କାଲି ଭାବିଛି ହୋମ୍ ଟୁର୍ ଭିଡ଼ିଓଟା କରିଦେବି, ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ପ୍ରଶ୍ନ କାହିଁକି ଆସିଛି, କ'ଣ ଆସିଛି, ବହୁତ ଯାହା ବହୁତ ଭଲ ଲାଗିଲା ମୋତେ। ଜଣେ ଭଉଣୀ ବହୁତ ସପୋର୍ଟ କରିଛନ୍ତି, ପୁରା କମେଣ୍ଟ ଲେଖିଛନ୍ତି, ମାନେ ପୁରା ଝାକାସ କମେଣ୍ଟ ଲେଖିଛନ୍ତି। ତାଙ୍କ ନାଁଟା କ'ଣ ମନେ ପଡ଼ୁନାହିଁ, ତାଙ୍କ ନାଁଟା ଫୋନ୍ରେ ଦେଖିକି କହୁଛି। ତ ହଁ, ତାଙ୍କ ନାଁ ହେଉଛି ଅର୍ପିତା ମିଶ୍ର। ବହୁତ ବଢ଼ିଆ କମେଣ୍ଟ ଦେଇଛନ୍ତି। ତାଙ୍କ କମେଣ୍ଟ ପଢ଼ିକି ମନ ପୁରା ଖୁସି ହେଇଗଲା। ପୁରା ମାନେ ଲେଖିବାକୁ ବୋଧେ 15 ମିନିଟ୍ ଲାଗିଥିବ କମେଣ୍ଟଟା। ବହୁତ ବଡ଼ କମେଣ୍ଟଟେ ଦେଇଛନ୍ତି। ଏଇଠି ଦେଖନ୍ତୁ ଏଇ କମେଣ୍ଟଟା। କମେଣ୍ଟ ଦେଇଛନ୍ତି ଯେ କାହିଁ କାହାକୁ ଖରାପ କମେଣ୍ଟ ଦେଉଛନ୍ତି, ପିଲାମାନଙ୍କ ଫ୍ୟୁଚର୍ ଆଗ। ନିଜେ ଖୁସିରେ ଯିଏ ଆସିବାର ହେଇଥାନ୍ତା କି କିଛି ଖରାପ ଇଣ୍ଟେନସନରେ ଆସିଥାନ୍ତେ, ତାହେଲେ ସେ ମ୍ୟାରେଜର ଡେ 1ରୁ ଘରୁ ଆସିପାରିଥାନ୍ତେ। Because ସେ ଟାଇମ୍ରେ କିଛି ଟେନସନ୍ ନଥାଏ, ଡିସିସନ୍ ନେବାକୁ ଭାବିବାକୁ ବି ପଡ଼ିନଥାନ୍ତା। ଏ ଟାଇମିଂରେ ଆସିଛନ୍ତି ମାନେ ସିଓର 100% ଛୁଆମାନଙ୍କ ଫ୍ୟୁଚର୍ ପାଇଁ ହିଁ ସେ ଷ୍ଟେପ୍ ନେଇଛନ୍ତି। ସବୁ କଥାରେ ନେଗେଟିଭ୍ ବାଛିଲେ ଦୁନିଆରେ ବଞ୍ଚି ହେବନି। ପଜିଟିଭ୍ କଥା ଦେଖନ୍ତୁ ନା। ଜଣେ ମା ଆଣ୍ଡ ବାପା ଛୁଆମାନଙ୍କ ଫ୍ୟୁଚର୍ ପାଇଁ ଏତେ ସଡ଼ନ୍ ନିଜ ଲାଇଫକୁ ଚେଞ୍ଜ କରିବା, ସାକ୍ରିଫାଇସ୍ କରିବା କେତେ କଷ୍ଟ। ଏମିତି ନେଗେଟିଭ୍ କମେଣ୍ଟ ଦେଇକି କ'ଣ ଫାଇଦା? ଯିଏ ଖରାପ ଇଣ୍ଟେନସନ୍ରେ କିଛି କରିନଥାଏ, ସେ ସବୁ ଶୁଣିଲେ ବହୁତ କଷ୍ଟ ଲାଗେ। ସୋ ଛୁଆମାନଙ୍କୁ ଟିକେ ବ୍ଲେସିଂ ଦିଅନ୍ତୁ ପ୍ଲିଜ୍। ଯେଉଁ ଛୁଆମାନଙ୍କ ପାଇଁ ଏତେ କଷ୍ଟ କରୁଛନ୍ତି ବାପା ମା ଦୁଇ ଜଣ, ତାଙ୍କ କଷ୍ଟର ବହୁତ ଭଲ ରେଜଲ୍ଟ ମିଳୁ, କଷ୍ଟର ମୂଲ୍ୟ ରହୁ। ଜୟ ଜଗନ୍ନାଥ। God bless you all. Don't worry ନାନୀ, ଯାହା ବି ଆପଣ କରିଛନ୍ତି ବହୁତ ବଢ଼ିଆ କରିଛନ୍ତି। ଆପଣଙ୍କ ଆଗରେ ଆପଣ ଠିକ୍। ମାନେ ଦୁନିଆକୁ ଏତେ ସାର୍ଟିଫିକେଟ୍ ଦେବା କିଛି ବି ଦରକାର ନାହିଁ। ଦୁନିଆରେ କାମ ହିଁ ସେଇଆ, ଖରାପ କଥା କହି ଗୋଡ଼ ଟାଣିବା, ମନୋବଳ ଭାଙ୍ଗିବା। Keep it up. Thank you Arpita Mishra, ବଢ଼ିଆ କମେଣ୍ଟଟା ଦେଇଛ। ତୁମେ କମେଣ୍ଟ ପଢ଼ିଲା ପରେ ମୋତେ ବହୁତ ଖୁସି ଲାଗିଲା। ମାନେ ଯାହା ହଉ, ତୁମେ ଠିକ୍ ବୁଝିପାରିଛ, ଠିକ୍ କମେଣ୍ଟ ଦେଇଛ।
ଆଉ ଲୋକ କେତେଟା ଅଛନ୍ତି ବୁଝିପାରୁନାହାନ୍ତି, ଖରାପ ଖରାପ କମେଣ୍ଟ ଦେଉନାହାନ୍ତି, ବଟ୍ ଲେଖି ଦେଉଛନ୍ତି କାହିଁକି ପଳେଇ ଆସିଲ ଆଉ କାହିଁକି ମାନେ ଲେଖୁଛନ୍ତି ଯେଉଁ, ସିଏ ବି ତାଙ୍କ ଜାଗାରେ ଠିକ୍ ଅଛନ୍ତି। ତେଣୁ ସେ ବୁଝିବାକୁ ଚେଷ୍ଟା କରନ୍ତୁ ଆସିବାର ରିଜନ୍ଟା କ'ଣ। ଆମେ ଆମ ଖୁସି ପାଇଁ ଆସିନୁ, କେବଳ ପିଲାଙ୍କ ଫ୍ୟୁଚର୍ ପାଇଁ ଆମକୁ ଆସିବାକୁ ପଡ଼ିଛି, ପିଲାଙ୍କ ପାଠପଢ଼ା ପାଇଁ ଆମକୁ ଆସିବାକୁ ପଡ଼ିଛି, ଯେଉଁଟାକି ଆମେ ସେଠି ସେ ସୁବିଧା କିଛି ପାଉନଥିଲୁ, ଯେଉଁ ସୁବିଧାଟା ଏଠି ପାଉଛୁ, ସେଥିପାଇଁ ଆସିବାକୁ ପଡ଼ିଛି। କିଛି ଆମର ମାନେ ଅଲଗା ଇଣ୍ଟେନସନ୍ ନଥିଲା। ତେଣୁକରି ଅର୍ପିତା ମିଶ୍ର, ତୁମକୁ ଦିଲସେ thank you. ଆଉ ରୁକି ଶତପଥୀ, ତୁମ କମେଣ୍ଟ ବି, ତୁମେ କମେଣ୍ଟ କରିଛ କି ଗେଲୁ ଆଉ ଦୁଷ୍ଟ ହେଉନି। ଯାଉ, ଗେଲୁ ଦୁଷ୍ଟ ହେଉନି, ପ୍ରବଳ ଦୁଷ୍ଟ। ଦୁଷ୍ଟମି ତ ତାର ଏବେ ବହୁତ ବଢ଼ିଯାଇଛି, କାହିଁକିନା ସେ ଯେଉଁ ପୁରୁଣା ଘରେ ରହିଲା, ନାନୀକି ପୁରା ଡରେଇ ଧମକେଇ ତାର ପୁରା ଦୁଷ୍ଟାମି ବଢ଼ିଯାଇଛି। ଆଉ ଗୋଟେ କଥା ହେଲା, ଆଉ ରୁକି ଶତପଥୀ ଆଜି ବି କମେଣ୍ଟରେ ଭଲ ଲେଖିଥିଲେ ଯେ ମୁଁ ଭାବୁଛି ଗୁଡୁଲୁ ପାଇଁ ହିଁ ଆସିଥିବ। ଠିକ୍ କଥା ଭାବିଛ, ଆମେ କେବଳ ଗୁଡୁଲୁ ପାଇଁ ଆସିଛୁ, କାହିଁକିନା ଗେଲୁ ପାଇଁ ଆମେ ଏବେ କିଛି ଭାବିନୁ, ଛୋଟ ଅଛି, ତା ପାଇଁ କିଛି ସେମିତି ଟେନସନ୍ ନଥିଲା। କେବଳ ଗୁଡୁଲୁ ପାଇଁ ଆସିଛୁ, କାହିଁକିନା ଗୁଡୁଲର ଯେହେତୁ 6 କ୍ଲାସ୍ ହେଇଗଲାଣି, ଆମେ ଆଉ କୌଣସି ବି ରିସ୍କ ନେବାକୁ ଚାହୁଁନୁ, କାହିଁକିନା ସିଏ କାଲି ସକାଳେ ବଡ଼ ହେଇକି ଆମକୁ ନ କହୁ ଯେ ତମ ଯୋଗୁଁ ମୋ ଫ୍ୟୁଚର୍ ବର୍ବାଦ ହେଇଗଲା। ତେଣୁକରି ଆମେ ତାକୁ ସବୁ ପ୍ରକାର ସ୍କୋପ୍ ଦେବୁ, ସବୁ ପ୍ରକାର ମାନେ ଯେଉଁଟା ସେ ଚାହୁଁଛି, ଯେଉଁଟା ଆମେ ପାରିବୁ, ଆମେ ବାପା ମା ଯେଉଁଟା କରିପାରିବୁ, ତାକୁ ସବୁ ପ୍ରକାର ସ୍କୋପ୍ ଦେବୁ। ସିଏ ଯଦି ରେଜଲ୍ଟ ନଦେଲା, ଯେମିତି ଆମେ ତାକୁ କହିପାରିବୁ ଯେ ଆମେ ତୋତେ ସ୍କୋପ୍ ଦେଲୁ, ତୁ ରେଜଲ୍ଟ ଦେଇପାରିଲୁ। ନହେଲେ ସିଏ ସବୁବେଳେ ମୋତେ ସେଠି ଯେତେବେଳେ ଥିଲା, ମୁଁ ଦେଉଳିରେ ଥିଲି, ସବୁବେଳେ କହେ ମୋତେ ଭଲ ଟ୍ୟୁସନ୍ ଦେଉନୁ। ଯଦି କିଛି ଗୋଟେ ରେଜଲ୍ଟ ଖରାପ କରେ, ସାଙ୍ଗେ ସାଙ୍ଗେ ସିଏ ମୋ ଉପରେ ଚଢ଼ି ବସେ, ତୁ ତ ମୋତେ ଭଲ ଟ୍ୟୁସନ୍ ଦେଉନୁ, ସିଏ ତ ପଢ଼େଇ ପାରୁନି, ଏମିତି କରେ। କିନ୍ତୁ ବର୍ତ୍ତମାନ ସିଏ ଆଉ ମୋ ଉପରେ ଚଢ଼ି ପାରିବନି। ସିଏ ଯେଉଁ ବହୁତ ବଢ଼ିଆ ଜାଗାରେ ମୁଁ ତାକୁ କୋଚିଂ ଦେଇଛି, ମୋ ଦିଅରଙ୍କ ପାଖରେ ସେ କୋଚିଂ ନେଉଛି, ନ୍ୟୁ ଲାଇଟ୍ ଇନଷ୍ଟିଟ୍ୟୁସନରେ। ଆଉ ସେଠି ବହୁତ ଭଲ ଟିଚର୍ ମାନେ ବି ଅଛନ୍ତି, ତାର ରେଜଲ୍ଟ ବି ଭଲ। ତାପରେ ପର୍ଟିକୁଲାରଲି ମୋ ଦିଅର, ଯେହେତୁ ଦିଅର ଅଛନ୍ତି ଆଉ ଯା ବି ଅଛନ୍ତି, ତ ସେମାନେ ବି ତାକୁ ସିନସିୟରଲି ଭାବେ ଦେଖୁଛନ୍ତି। ଯାହା ଅସୁବିଧା ସୁବିଧା ହେଲେ ମୁଁ ତାଙ୍କୁ ଜଣାଉଛି, ସେ ବି ମୋତେ ଜଣାଉଛନ୍ତି। ତେଣୁକରି ସେଥିପାଇଁ ଆଉ ମୋର ମାନେ ଗୁଡୁଲର ଟ୍ୟୁସନ୍କୁ ନେଇକି ମୋର ବିଲକୁଲ ବି ଟେନସନ୍ ନାହିଁ। ତାପରେ OAV ଆପଣ ଜାଣିଥିବେ, ଭଲ ସ୍କୁଲରେ ଗୋଟେ ପାଇଗଲା। ମୋର ଗୋଟେ ଆଶା ବି ଥିଲା, ଯାହା ହଉ ସେ ଆଶାଟା ମୋର ପୂର୍ଣ୍ଣ ହେଲା। ଆଉ ଏଇଟା କେବଳ ସଫଳ ହେଇଛି ମୋର ସାଇବାବାଙ୍କ ଯୋଗୁଁ, ଯାହା ହଉ ବହୁତ ଇଏରେ ପାଇଯାଇଛି, ତ ତା ମେରିଟ୍ରେ ପାଇଛି। ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଭଗବାନଙ୍କର ଯେଉଁଟା ହେବାର ଥିବ ସେଇଟା ହେବ, ଯେଉଁଟା ନ ହେବାର ଥିବ ହେବ ନାହିଁ। ତେଣୁକରି ଯେଉଁମାନେ ମୋତେ ବୁଝିପାରୁଛ, ସେମାନଙ୍କୁ ଦିଲ ସେ thank you, ଆଉ ଥରେ ଦିଲ ସେ thank you କହୁଛି। ଆଉ ବହୁତ ଶୀଘ୍ର ଆପଣମାନଙ୍କର ହୋମ୍ ଟୁର୍ ଭିଡ଼ିଓ ପଳେଇ ଆସିବ। ବହୁତ ଶୀଘ୍ର ମାନେ ମୁଁ ଚେଷ୍ଟା କରୁଛି କାଲି ହୋମ୍ ଟୁର୍ ଭିଡ଼ିଓ କରିବା ପାଇଁକା। ଆଉ ବାକି ରହିଲା ଆପଣଙ୍କର ତ କମେଣ୍ଟ, କେତେ କମେଣ୍ଟର ଅଲରେଡ଼ି ଆନ୍ସର୍ ଦେଲି, ତଥାପି ଗୋଟେ ଦିନ ବସିକି ଭାବିଛି ଏ ଫୋନ୍ରୁ କମେଣ୍ଟ ପଢ଼ିବି ଆଉ ଆର ଫୋନ୍ ଏ ଫୋନ୍ରେ ସୁଟ୍ କରିକି ଆନ୍ସର୍ଟା ଦେବି ଏଇ କାଲି ପରଦିନ 2 ଦିନ ଭିତରେ। ଏବେ ତ ଟିକେ କାମ ଲାଗିଯିବ, କାହିଁକିନା ବାପାଲି ଆସିକି ରହିଲାଣି। ଆଉ ଦେଖିକି ଫାଙ୍କା ହେଇକି ଭିଡ଼ିଓ କରି, ବିଲକୁଲ ସତ କହିବାକୁ ଗଲେ ବିଲକୁଲ ସମୟ ହେଉନି। ସକାଳ 5ଟାରୁ ଅପ୍ ଟୁ କାମ ଚାଲିଛି 2ଟା ଯାଏଁ। 2ଟାରେ ଟିକେ ଶୋଉଛି, ପୁଣି ଉଠିକିନା ଘର ଦ୍ୱାର ଓଳେଇକି ଯାଉଛି, ଗୁଡୁଲକୁ ନେଇକି ଆସୁଛି। ଗୁଡୁଲକୁ ନେଇକି ଆସିଲା ପରେ ପୁଣି 4ଟା ବେଳର ଜଳଖିଆ ଯାହାହେଲେ ଟିକେ କଲେ ଗୁଡୁଲର ଗେଲୁର ଖାଉଛନ୍ତି। ତାପରେ ସେଠୁ ଆପଣମାନେ ଜାଣିଛନ୍ତି, ଆ ଭିତରେ ମୁଁ ଗୋଟେ ଟ୍ୟୁସନ୍ ବି ଗୋଟେ ପିଲା ଆସୁଛି, ତାକୁ ପଢ଼ଉଛି। ସିଏ ଗେଲୁକୁ ପଢ଼ଉଛି 7:30 8ଟା ଯାଏଁ। ତାପରେ ପୁଣି 8ଟାରେ ଯାଉଛି, ରାତିର ଖାଇବା କରୁଛି, ଯାହା ବି ରୁଟି ସନ୍ତୁଳା, ଯାହା ବି ରୁଟି ତରକାରୀ ଯାହା ବି କରେ। ତାପରେ ଖାଇବା ପିଇବା ପରେ ଗ୍ୟାସ୍ ପୋଛା, ବାସନ ମଜା ହେଇକି 9ଟା 9:30 ହେଇଯାଉଛି। ତାପରେ 9ଟା 9:30 ପରେ ସତ କଥା ବହୁତ ବାଧା ଲାଗୁଛି, ଆଉ କିଛି କରିବା ପାଇଁ ଇଚ୍ଛା ହେଉନି। ତଥାପି ଚେଷ୍ଟା କରିବି 9ଟା 9:30। ଏଠି ଅବଶ୍ୟ ଏଠି କିଛି ପ୍ରୋବ୍ଲେମ୍ ନାହିଁ ଭିଡ଼ିଓ କରିବା ପାଇଁ, ଯେତେବେଳେ ଚାହିଁଲେ ବି ଭିଡ଼ିଓ କରିହେବ, କାହିଁକିନା ଏଠି ନଏଜ୍ ଆସିବାର ନାହିଁ, କିଛି ନାହିଁ, ଆରାମସେ କରିହେବ। ତଥାପି ଚେଷ୍ଟା କରିବି। ତ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.